ଜୟ ଜଗନ୍ନାଥ। ନୀତିଶା ନିକିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦୁଇ ଭଉଣୀଙ୍କର କାରନାମା ଦେଖିବା ପାଇଁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
ଦେଖନ୍ତୁ ଆଜି ନୀତିଶା ନିକିତା କେମିତି ପାଠ ପଢୁଛନ୍ତି। ଚଟପଟ ବାଲା ଆଉ ଚାଟ୍ ବାଲା କେମିତି ଡାକନ୍ତି ଶୁଣନ୍ତୁ। କାହାକୁ ଡାକୁଛ? କାହାକୁ ଡାକୁଛ? ଚଟପଟି ବାଲା। ଚଟପଟି ବାଲାକୁ ଡାକୁଛ? ଚଟପଟି ବାଲା କିଏ, ଚାଟ୍ ବାଲା କିଏ? ହଁ, କ'ଣ?
କିଏ ଚଟପଟି କିଏ ବିଜ?
କିଏ ଚଟପଟି ବାଲା, କିଏ ଚାଟ୍ ବାଲା କିଏ? ସୁନାମା, ନିକିତା ମ୍ୟାଡ଼ାମ, ଚଟପଟି ବାଲା କିଏ? କିଏ କିଏ ଚଟପଟି ବାଲା? ହଁ। ମାଜା ବି ବିକୁଛ? ଆଚ୍ଛା, ଆଉ କ'ଣ ବିକୁଛ? ଆଇସ୍କ୍ରିମ୍। ଆଉ ତମେ କ'ଣ ବିକୁଛ ନିକିତା ମ୍ୟାଡ଼ାମ? ତମେ କ'ଣ ବିକୁଛ? ଆଇସ୍କ୍ରିମ୍। ତମେ ଆଇସ୍କ୍ରିମ୍ ବାଲା, ତମେ ମକା ବାଲା, ଚଟପଟି ବାଲା କିଏ? ଆଉ ମୁଁ ମକା ବାଲା। ଆଚ୍ଛା, ଆଉ ତମେ କିଏ? ମୁଁ ମକା ବାଲା। ଆଉ ତମେ କିଏ? ତମେ ମକା ବାଲା। ପାଟିରେ କ'ଣ ପୁରେଇଛ? କାଢ଼ କାଢ଼। ତମେ କାହିଁକି କାନ୍ଦୁଛ? କିଏ ମାଇଲା? ଓହୋ, ଆକ୍ଟିଂ, ଓଭର ଆକ୍ଟିଂ। କେତେ ଆକ୍ଟିଂ କରୁଛନ୍ତି ଦେଖିବା। ଓହୋ, ମିଛରେ ବି କାନ୍ଦି ପକେଇଲେଣି। କ'ଣ କରିବେ ଭାଇ ବାବା।
ଭାଇ, ବେପାର ନାହିଁ କି?
ହଁ, ବେପାର ନାହିଁ ବୋଧେ ତାଙ୍କର। ମକା ବାଲା, ଚାଟ୍ ବାଲା ସବୁ କାନ୍ଦିଲେଣି। କାଳୀ ପୂଜା ତ ଏବେ ଗଲା, କାହିଁକି କାନ୍ଦୁଛ ବସି? ତମେ ବି କାନ୍ଦିଲେଣି ମକା ବାଲା। କାଳୀ ପୂଜା ସଇଲା ବୋଲି ନା କ'ଣ? ଆଁ? କାଳୀ ପୂଜା ସଇଲା ଓ, ସେଥିପାଇଁ କାନ୍ଦୁଛ? କାହିଁକି ଦି ଜଣ ଲାଗୁଛ? ପାପାକୁ ମାରିକି ଗଲୁ, ପାପାକୁ ମାରିଲୁ ଯୋଉ ସେ ରାଗିକି ଶୋଇ ପଡ଼ିଲେ। ଏଇ କଲା ଇଏ ସେ ସେଥିରେ ମାରିଲେ। ଏଇଟା କ'ଣ ହେଇଛି? ଓହୋ, କାଳୀ ମା ନା କ'ଣ ଦେଖିବା। ଆଜି ସୁନାମା ଗେଲୁ ପାଇଁ ଚକୋଲେଟ୍ ଆସିବନି, ତା ପାପା ସମସ୍ତେ ମାରୁଛନ୍ତି। କେତେବେଳେ କାଳୀ ମା ହେଇଯାଉଛନ୍ତି। ବାବାରେ, ଆଜି ପାପାଙ୍କର ବେଳ ଖରାପ। କାହିଁକି ଆଜି ଚକୋଲେଟ୍ ଆଣିନାହାନ୍ତି ମାନେ ଆଜି ଛତୁ ଫୁଟିଯିବ ଆଜି ମାଡ଼ରେ। କୋଉଠି? ମୁଁ ପଡ଼ିଯିବି, ମୁଣ୍ଡ ଫାଟିଯିବ। ହଉ, ଠିକ୍ ଅଛି। କାହା ସାଙ୍ଗରେ? କ'ଣ? ନୋ ନୋ, ନବାନି କାହାକୁ? ତମକୁ ତ ନେବିନି। ମାମା ପାଠରେ ପଢ଼ ନାହିଁ, କାହିଁ କିଏ ନେବ? ବାସ୍, ବହି ଚିରିଦେଲୁ ତ ଟୋଟାଲି ଆଉ ନିଆଯିବନି ହେଲା। ଆଉ ବହି ଖାତା ଚିରିବୁ? ଆଉ ଚିରିବ ନା? କିଏ ବହି ଖାତା ଚିରିବନି? ଚିରିଲା କିଏ? ବହି ଚିରିଲା କିଏ? ଦିଦି ଚିରିଲା? ମିଛ କଥା କାହିଁକି କହୁଛୁ? ବହି ଖାତା କିଏ ଚିରିଲା? ବହି କିଏ ଚିରିଲା? ହଉ। ହଁ, ଶୁଭିଲାନି, ସରିଟା ଶୁଭିଲାନି, ଆସ୍ତେ ଆସ୍ତେ ଶୁଭିଲା। ସେ ତ ନିଜେ ଖୋଲି ପକେଇଲାଣି। ଆଉ ଜମା ଚିରିବନି ତ? ହଁ? ଆଉ ଚିରିବନି ତ? ସାଙ୍ଗ ହେଇକି ଖେଳିବ ତ? ବାପରେ।
କେତେ ପ୍ୟାର ମହବ୍ବତ ଅଛି, ପୁଣି ଝଗଡ଼ା ଲାଗିଯାଉଛ, ବହି ଖାତା ଚିରି ଦଉଛ କ'ଣ ପାଇଁ? ଆଉ ବହି ଖାତା ଚିରିବନି ତ? ଓକେ।